ଶ୍ରୀଜୀଉମାନଙ୍କ ତିନି ରଥରେ ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅବହେଳା। ଅଳିଆ ଆବର୍ଜନା ଭିତରେ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦିଆଯାଇଥିବାରୁ ଏବେ ସେଥିଭିତରୁ ଅନେକ କାଠମୂର୍ତ୍ତି ଏବେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରୂପକାର ସେବାୟତ। କାରଣ ଏହି ମୂର୍ତ୍ତିଗୁଡ଼ିକ କେବଳ ମହାପ୍ରଭୁଙ୍କ ନବକଳେବର ସମୟରେ ହିଁ ନିର୍ମାଣ ହୋଇଥାନ୍ତି। ପ୍ରତିବର୍ଷ ରଥଯାତ୍ରାରେ କେବଳ ରଙ୍ଗ ଦିଆଯାଇ ରଥରେ ଲାଗନ୍ତି, କିନ୍ତୁ ଚଳିତ ବର୍ଷ 9ଟି ସଖୀ ମୂର୍ତ୍ତି ନଷ୍ଟ ହୋଇଯାଇଥିବାରୁ ରଥରେ ସେମାନଙ୍କର ସ୍ଥାନ କିଭଳି ପୂରଣ କରାଯିବ ତାକୁ ନେଇ ଉଠିଛି ପ୍ରଶ୍ନ। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରଥମେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତିନି ରଥରେ ଲାଗିବାକୁ ଥିବା ଏସବୁ ପାର୍ଶ୍ୱ ଦେବାଦେବୀ ଓ ସଖୀ ମୂର୍ତ୍ତି ମଧ୍ୟରୁ ଅନେକ ମୂର୍ତ୍ତି ଆଉ ରଥରେ ଲାଗିପାରିବା ଭଳି ସ୍ଥିତିରେ ନାହାନ୍ତି। ସଖୀ ମୂର୍ତ୍ତିଗୁଡ଼ିକ ପୋକ ଖାଇ ନଷ୍ଟ ହୋଇଯାଇଛି। ଗତବର୍ଷ ମରାମତି ହେବା ପରେ ରଙ୍ଗ ହୋଇଥିବା ଏହି ମୂର୍ତ୍ତିଗୁଡ଼ିକ ବର୍ଷେ ଭିତରେ କେମିତି ନଷ୍ଟ ହୋଇଗଲା? ଉତ୍ତର ଖୋଜିଲା ବେଳକୁ ସାମ୍ନାକୁ ଆସୁଛି ଶ୍ରୀମନ୍ଦିର ପ୍ରଶାସନର ଅବହେଳାର ଚିତ୍ର। ଦେଖନ୍ତୁ, ରଥରେ ପୂଜା ପାଉଥିବା ଏସବୁ ମୂର୍ତ୍ତିକୁ କିଭଳି ଅଳିଆ ଆବର୍ଜନା ଭଳି ଫିଙ୍ଗି ଦିଆଯାଇଥିଲା। ଏବେ ଯେତେବେଳେ ରଥଯାତ୍ରା ପାଇଁ ଏସବୁ ମୂର୍ତ୍ତିକୁ ରୂପକାର ସେବାୟତମାନେ ମରାମତି ଓ ରଙ୍ଗ ପାଇଁ ଆଣିଲେ, ସେଥିମଧ୍ୟରୁ ଅନେକ ମୂର୍ତ୍ତି ନଷ୍ଟ ହୋଇଯାଇଥିଲା, ଯାହାକି ଆଉ ରଥରେ ଲାଗିପାରିବା ଭଳି ସ୍ଥିତିରେ ନାହିଁ। ରୂପକାର ସେବକଙ୍କ କହିବା କଥା, ଏ ମୂର୍ତ୍ତିଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଥିରେ ଅବହେଳା କରାଯାଇଛି, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପ୍ରଶାସନ ଆଉ କିଛି ବୁଝିଲେନି। ଯେଉଁ ପ୍ରଶାସନ ଆଇଲେ ସେ ସେୟା କଲେ, ତାଙ୍କର ଘର ଦ୍ୱାର ସୁବିଧା କଲେନି। ରଥ ଯେମିତି ଭଙ୍ଗା ଯାଉଛି, ରଥ ଯେମିତି ଭଙ୍ଗା ଯାଉଛି, ସେମିତି ସଖୀ କ'ଣ, ପାର୍ଶ୍ୱ ମୂର୍ତ୍ତି କ'ଣ, ବାକି ଅଁଳା କ'ଣ, ବାକି ଶୁଆ କ'ଣ, ଧ୍ୱଜ କ'ଣ, ଘୋଡ଼ା ସାରଥି କ'ଣ ଆଣିକିରି ଅଳିଆ ଗଦାରେ ପକେଇଦେଲେ। 5 7ଟା ନଷ୍ଟ ହେଇଗଲାଣି।
ସ୍ୱତନ୍ତ୍ର ଗୋଟେ ଜାଗା ଯଦି କରାଯାଆନ୍ତା ଯେ ମହାପ୍ରଭୁମାନେ ବିରାଜମାନ ସେଠି ହୁଅନ୍ତି, ଯାହାକି ରଥରେ ଏମାନେ ଭୋଗ ମହାପ୍ରଭୁଙ୍କର ଖାଆନ୍ତି, ଯାହାକି ପୂଜନୀୟ ଠାକୁର ଇଏ, ଏକୁ ନେଇ ତାକୁ ଇଆଡ଼େ ସିଆଡ଼େ ଯେଉଁ ରଖୁଛନ୍ତି, ସେଇ ସକାଶେ ଏଇ ଜିନିଷ ପ୍ରାୟ ଖରାପ ହେଇଯାଉଛି। ଆମେ ରୂପକ ଭାଇମାନଙ୍କୁ ଜଣେଇଛୁ, ପ୍ଲସ୍ ଯିଏ ଅଫିସରଙ୍କର ଅଛନ୍ତି ତାଙ୍କୁ ବି କହିଛୁ।
ରଥ ସଂହିତା ମୁତାବକ ଶାସ୍ତ୍ରୀୟ ବିଧିରେ ରଥ ନିର୍ମାଣ କରାଯାଏ। ମାତ୍ର ପ୍ରତ୍ୟେକ ରଥରେ ଅଧିଷ୍ଠିତ ହେଉଥିବା ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରତିବର୍ଷ ନିର୍ମାଣ କରାଯାଏ ନାହିଁ। କେବଳ ମହାପ୍ରଭୁଙ୍କ ନବକଳେବର ସମୟରେ ହିଁ ରଥ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ନୂଆ କରି ଗଢ଼ାଯାଏ। ରୂପକାର ସେବକମାନେ ଏହି କାର୍ଯ୍ୟ କରିଥାନ୍ତି। ତିନି ରଥ ପାଇଁ ନିମ୍ବ କାଠରେ ମୋଟ 27 ପାର୍ଶ୍ୱ ଦେବାଦେବୀଙ୍କ ବିଗ୍ରହ ନିର୍ମାଣ ହୁଏ। ପ୍ରତିବର୍ଷ ରଥରେ ଅଧିଷ୍ଠିତ ପୂର୍ବରୁ ଏହି ପାର୍ଶ୍ୱ ଦେବାଦେବୀଙ୍କ ବିଗ୍ରହଗୁଡ଼ିକୁ ରଙ୍ଗ କରିଥାନ୍ତି ଚିତ୍ରକର ସେବକ। ଯଦି କୌଣସି ଦେବାଦେବୀଙ୍କ ଶରୀରରେ କ୍ଷତ ସୃଷ୍ଟି ହୋଇଥାଏ, ତାହେଲେ ଆବଶ୍ୟକ ସ୍ଥଳେ ରୂପକାର ସେବକମାନେ ଏହାକୁ ମରାମତି କରିଥାନ୍ତି। ହେଲେ ଏବେ ଯେହେତୁ 9ଟି ସଖୀ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛନ୍ତି, ତେଣୁ ରଥରେ ସେମାନଙ୍କ ସ୍ଥାନ କିଭଳି ପୂରଣ କରାଯିବ ତାକୁ ନେଇ ଉଠିଛି ପ୍ରଶ୍ନ।
ଶୁଆ, ଅଁଳା ଇତ୍ୟାଦି ଘୋଡ଼ା ଏ ରଥ ସମୟରେ ରଙ୍ଗ ହୋଇକରି ରଥ ଚତୁଃପାର୍ଶ୍ୱରେ ଲାଗିଥାଏ ଏବଂ ଯଦି ରିପାରିଂ ଦରକାର ପଡ଼ିଥାଏ, ରୂପକାର ସେବକମାନେ ରିପାରିଂ କରିଥାନ୍ତି। ସେଇଟା ଯେଉଁଟାକି ସବୁ ଜିନିଷ ବି ସଂରକ୍ଷଣ, ସବୁ ଜିନିଷ ସବୁ ସୁରକ୍ଷିତ ଜାଗାରେ ରହିବା ଦରକାର ଏବଂ ଘୋଡ଼ା ହେଉ, ସାରଥି ହେଉ, ସମସ୍ତଙ୍କୁ ସୁରକ୍ଷିତ ଜାଗାରେ ରଖିବା ଦରକାର ଏବଂ ସଖୀକି ବି ସୁରକ୍ଷିତ ଜାଗାରେ ରଖିବା ନିହାତି ଦରକାର।
ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ଯେଉଁ ପ୍ରଶାସକମାନେ ଦାୟିତ୍ୱରେ, ମାନେ ରଥ ଦାୟିତ୍ୱରେ ରହୁଛନ୍ତି, ସେମାନେ ପ୍ରକୃତରେ ଯେଉଁ ଜିନିଷଟା ସଂରକ୍ଷଣ ହେଇ ରହିବା କଥା ସିଏ ତାକୁ ଠିକ୍ ଜାଗାରେ ବିନିଯୋଗ ହେଇନାହିଁ ଏବଂ ସେମାନେ ଦରମା ପକେଇ ଘରେ ବସିଲେ ତାଙ୍କର କ'ଣ ହେଇଯାଉଛି। ତେଣୁକରି ଏସବୁ ଜିନିଷ ଠିକ୍ ନୁହେଁ। ଧ୍ୟାନ ନଦେଲେ ନିଶ୍ଚିତ ଭାବରେ ପୁଣି ନବକଳେବର ପୂର୍ବରୁ ବହୁତ ଜିନିଷ କ୍ଷତି ହେଇଯାଏ।
ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତାର ଅଭାବରୁ ରଥର ସାରଥୀ, ସଖୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଇ ପାରୁନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏଭଳି ଅବହେଳାକୁ ସେବାୟତମାନେ ନିନ୍ଦା କରିଛନ୍ତି।
ସଂରକ୍ଷଣ ଅଭାବରୁ ଏବେ ବର୍ତ୍ତମାନ 7ଟିରୁ ଉର୍ଦ୍ଧ୍ୱ ସଖୀ ନଷ୍ଟ ହୋଇଯାଇଛନ୍ତି କୀଟ ଆକ୍ରମଣରେ। କିନ୍ତୁ ତାକୁ ସଂରକ୍ଷଣ କରାଯାଇଥିଲେ ବୋଧହୁଏ ଏ ରଥରେ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ହୋଇଥାନ୍ତେ। ଯେହେତୁ ବଳଭଦ୍ରଙ୍କ ରଥରେ 7ଟି ସଖୀର ଅଭାବ ରହିଛି, ତେଣୁ ଏହା ବିଘ୍ନ ବୋଲି ବିବେଚନା କରନ୍ତି ଏହି ସେବକମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।